और हम पूरे आसपास के लोगों को ये संदेश देने की कोशिश करते हैं कि हम आपकी समग्र विकास के लिए इस ज़िले में स्थापित हैं और आपको किसी तरह की, किसी प्रकार की कोई सहायता की ज़रूरत हो, आप मेरे पास निसंकोच आए, क्योंकि हमारा एक ही उद्देश्य है कि आप विकास करें, आप आगे बढ़ें, आप अपने आप को सुरक्षित महसूस करें।
ଜନସମ୍ପର୍କ ଶିବିର 8 ବାଟାଲିୟନ ସିଆରପିଏଫ ଝିଲିଗୁଡା ରାୟଗଡ଼ା ଡିଭିଜନ ଓଡିଶା ତରଫରୁ କୋଟଗଡ଼ ଥାନା ସିଆରପିଏଫ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ସିଆରପିଏଫ କମାଣ୍ଡର ଏନ୍.କେ. ସିଂ, ପ୍ରାଞ୍ଜେଶ ତିର୍କି, ସେକେଣ୍ଡ କମାଣ୍ଡର ଗୋପାଳ ସିଂ, ଆସିଷ୍ଟାଣ୍ଟ କମାଣ୍ଡର କୋଟଗଡ଼ ଓ ସ୍ଥାନୀୟ ଅତିଥି ଯୋଗୀରାଜ ସିଂ, ଆଶାରାମ ବାପୁଜୀ, କୋଟଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମଲ୍ଲିକ, ଏମ୍ପି ରିପ୍ରେଜେଣ୍ଟେଟିଭ ମନୋଜ ସାବତ, ଏବିଓ କୋଟଗଡ଼ ଓ ଶିକ୍ଷକ ସମେତ ଉପସ୍ଥିତ ରହିଥିଲେ। ଏହି ଶିକ୍ଷକ ଶିବିର ଉଦ୍ଦେଶ୍ୟ ଲୋକଙ୍କ ସମେତ ମିଶି ମନର ଭୟକୁ ଦୂର କରିବା ଓ ଲୋକମାନେ କିପରି ଭାବରେ ସିଆରପିଏଫଙ୍କ ସହ ମିଳିମିଶି କାମ କରିବାକୁ ହେବ ବୋଲି ଲୋକମାନଙ୍କୁ ବୁଝାଇଥିଲେ ଏବଂ କମ୍ବଳ, ଶାଢ଼ୀ, ଭଲିବଲ ଓ କ୍ୟାମ୍ପ ମାଧ୍ୟମରେ ବୃଦ୍ଧ, ଅସହାୟ, ବିଧବା ମହିଳାମାନଙ୍କୁ ବଣ୍ଟନ କରାଯାଇଥିଲା।
ଆପଣମାନଙ୍କର ସୁରକ୍ଷା ପାଇଁ, ଏରିଆର ସୁରକ୍ଷା ପାଇଁ, ସମାଜର ସୁରକ୍ଷା ପାଇଁ ଏଠି କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟୋଜିତ ହୋଇଛୁ। ଆମ ଆପଣମାନଙ୍କର ସହଯୋଗ ଚାହୁଁଛୁ।
କ'ଣ କ'ଣ ଦେଲେ ଆଜି?
କମ୍ବଳ ଦେଲି ସାର୍।
ଆଉ ପାଇଲା ପରେ ତମେ କେମିତି ଖୁସି ହଉଛ?
ହଁ, ଖୁସି, ବେଶୀ ଖୁସି ଆମର।
ବାପା, ତମ ନାଁ କ'ଣ?
ହଁ, ତେଲର।
କୋଉଠୁ ଆସିଥିଲ?
ଇଆଡ଼େ।
କୋଉ ଗାଁ ତମର?
ବୋଣ୍ଡ।
କ'ଣ ପାଇଁ ଆସିଥିଲ?
କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।